କ୍ଷେତ୍ରରେ
ଦଇତାପତି ମାନଙ୍କର ତରଫରୁ ଦିଆହେଇଥିଲା ସିଂହଦ୍ୱାର ପୁଲିସ ଷ୍ଟେସନରେ। और ଆଜି ସବୁ ଦଇତାପତି ନିଯୋଗର ପ୍ରେସିଡେଣ୍ଟ और ଅଲଗା ଅଲଗା ପୋଷ୍ଟ ହୋଲ୍ଡର ବି ଆସିକରିକି ଆମକୁ ଦେଖା କରିଛନ୍ତି। और ଏଇଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ। और ଯଦି କୌଣସି ପ୍ରକାରର ଟ୍ରାଡିସନ୍ ଭାୟୋଲେଟ୍ ହେଇଛି, ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ସାର୍, ଯୋଉଟା 19 ବର୍ଷରେ ଥରେ ଯାତ୍ରାଟା ଅନୁଷ୍ଠିତ ହୋଇଥାଏ, ଯାହା ତାହା ନିଶ୍ଚିତ ଅଦିନିଆ ଏବଂ ଅସମୟ, ଏହି ସମୟରେ
ନାଇଁ, ଡେଫିନେଟଲି ଏଇଟା ଗୋଟେ ଏବେରେସନ୍ ଅଛି ଗୋଟେ, ମାନେ ୟାକୁ ଆମେ ସିରିୟସଲି ନେଉଛୁ। और ଟେମ୍ପଲ୍ ତରଫରୁ ଆମେ ଗୋଟେ ଡିଟେଲ୍ ରିପୋର୍ଟ ବି ମାଗିଛୁ और ସେ ଉପରେ और ପୁଲିସରେ ଯେଉଁ FIR କରାହେଇଛି, ଏତଲା କରାହେଇଛି, ତା ଉପରେ ଆକ୍ସନ୍ ଆମେ ସମସ୍ତେ ମିଶିକରିକି ନେବୁ।
ସାର୍, ଅବିକଳ ଶ୍ରୀମନ୍ଦିରର ନୀତିକାନ୍ତି ଭଳି ସେ କରୁଛନ୍ତି।
ହଁ, ସେଇଟା ମୁଁ କହିଲି, ଯାହା ଯାହା ବି ଭାୟୋଲେସନ୍ କରାହେଇଛି ତାକୁ ଆମେ ସିରିୟସଲି ନେଉଛୁ ଆଉ ଡିଟେଲ୍ ରିପୋର୍ଟ ଆମେ ଆଜି ଭିତରେ ପାଇଯିବୁ, କ'ଣ କ'ଣ ଭାୟୋଲେସନ୍ ହେଇଛି ଆଉ ତା ଉପରେ ଆକ୍ସନ୍ ଆମେ ଟେକଅପ୍ କରିବୁ।
ସାର୍, ତାଙ୍କ ପ୍ରଶାସନକୁ ନିଶ୍ଚିତ ତାଙ୍କ
ନାଇଁ, ଡେଫିନେଟଲି, है ନା। ଆଜ୍ଞା।
ଯେହେତୁ ଆଜି 28 ତାରିଖ ଏବଂ ଆଜି ଏବଂ କାଲି ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ?
ଇମିଡ଼ିଏଟଲି ଆମେ ୟାକୁ ଏକ୍ଜାମିନ୍ କରିକି ନେସେସରି ଆକ୍ସନ୍ ନେବୁ। Thank you.
ପ୍ରଶାସନ ୟାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରାଯିବ। ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ। ରିପୋର୍ଟ ଆସିଲା ପରେ କ'ଣ କ'ଣ ଭାୟୋଲେଟ୍ ହୋଇଛି ସେ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର କହିବା କଥା। ଏବଂ ସବୁଠୁ ବଡ଼ କଥା କି ୟାକୁ ସିରିୟସଲି ବା ଗୁରୁତର ସହିତ ଜିଲ୍ଲା ପ୍ରଶାସନ ନେଇଛନ୍ତି। କୌଣସି ପ୍ରକାର ଡେଭିଏସନ୍ ହେଇଥିବ ବା ଭାୟୋଲେସନ୍ ହେଇଥିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।